ସମ୍ବଲପୁରରେ ହନୁମାନ ଜୟନ୍ତୀ ପୂର୍ବରୁ ଜିଲ୍ଲା ପୋଲିସ ପ୍ରଶାସନକୁ ଗୁଇନ୍ଦା ବିଭାଗ ସତର୍କ କରାଇଥିବା ନେଇ ରିପୋର୍ଟ ଉପରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ସଭାପତି। ଘଟଣା ପାଇଁ ସେ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। ଏନେଇ ଶ୍ୱେତପତ୍ର ଜାରି ପାଇଁ ଦାବି କରିଛନ୍ତି। ତେବେ ସିବିଆଇ ତଦନ୍ତ ଦାବି କରିଛନ୍ତି ମନମୋହନ। ଏହି ଘଟଣାର ତଦନ୍ତ ପାଇଁ ବିଜେପିର 4 ଜଣିଆ ଟିମ୍ ଆସିବ ଓ ସରଜମିନ ତଦନ୍ତ କରି ରିପୋର୍ଟ ଦେବ ବୋଲି ମନମୋହନ କହିଛନ୍ତି। ଏପଟେ ଗୁଇନ୍ଦା ରିପୋର୍ଟ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟକ ଶଶିଭୂଷଣ ବେହେରା। ସେ କହିଛନ୍ତି, ରାଜ୍ୟରେ ସାମ୍ପ୍ରଦାୟିକ ସଦ୍ଭାବନା ରହିଛି। ଅନ୍ୟ ରାଜ୍ୟ ତୁଳନାରେ ଏଠି ସଦ୍ଭାବନା ଥିବାରୁ ପୁଞ୍ଜିନିବେଶ ପାଇଁ ବିଦେଶୀ ପୁଞ୍ଜିପତିମାନେ ଆସୁଛନ୍ତି। ଏହାକୁ ପଣ୍ଡ କରିବା ପାଇଁ ଯଦି କିଛି ଚକ୍ରାନ୍ତ ହୋଇଥିବ, ଯେବେ ଲୋକ ତାର ଜବାବ ଠିକଣା ଦେବେ ବୋଲି ସେ କହିଛନ୍ତି।
କାହିଁ ଗୁରୁତ୍ୱ ଦେଲେନି, କ'ଣ ପାଇଁ ଗୁରୁତ୍ୱ ଦେଲେନି, ଇଏ ନିଶ୍ଚିତ ଆମର ତଦନ୍ତ ସାପେକ୍ଷ, ନିରପେକ୍ଷ ତଦନ୍ତ ହଉ, ସିବିଆଇ ୟାର ଯାଞ୍ଚ କରୁ, କେଉଁମାନେ ଏଥିରେ ସମ୍ପୃକ୍ତ, କ'ଣ ପାଇଁ ସମ୍ପୃକ୍ତ। ପୋଲିସ ନିଜେ ଆଇଆଇସି ଏଫଆଇଆର୍ରେ ଲେଖିଛନ୍ତି ସବୁ ବିଷୟ। ଗଭର୍ଣ୍ଣମେଣ୍ଟ ମଧ୍ୟ ଏ ବିଷୟରେ ଲୋକଙ୍କ ପାଖରେ ଶ୍ୱେତପତ୍ର, ହ୍ୱାଇଟ୍ ପେପର ପ୍ରକାଶ କରିବା ଉଚିତ ଯେ କେଉଁ ପରିସ୍ଥିତିରେ କିଭଳି କ'ଣ ହେଲା।
ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ ପର୍ଯ୍ୟନ୍ତ ଯେଉଁ ସରକାର ଚାଲିଛି, ସେଥିରେ ସାମ୍ପ୍ରଦାୟିକ ସଦ୍ଭାବନା ହିଁ ପ୍ରମାଣିତ ହେଇଛି କୌଣସି ସମୟରେ। ଏବଂ ସାମ୍ପ୍ରଦାୟିକ ସଦ୍ଭାବନା, ସ୍ଥିର ସରକାର, ଏସବୁ କଥା, ଶୃଙ୍ଖଳାର ସରକାର ନଥିଲେ, ଆଇନର ସରକାର ନଥିଲେ ଏଠି ଲକ୍ଷ ଲକ୍ଷ କୋଟି ଟଙ୍କା ପୁଞ୍ଜି ନିବେଶ କରିବା ପାଇଁ ବିଦେଶୀ ପୁଞ୍ଜିପତିମାନେ ଆସନ୍ତେ ନାହିଁ। ତେଣୁ ସେଇ ଲକ୍ଷ୍ୟକୁ ପଣ୍ଡ କରିବା ପାଇଁ ଯଦି କିଛି ଚକ୍ରାନ୍ତ ହେଉଥାଏ, ଜନସାଧାରଣ ତାର ଜବାବ ରଖିବେ।